ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ସକାଳର ଠାକୁର ପୂଜାରୁ ଆମର ଭିଡ଼ିଓଟି ଆଜି ଷ୍ଟାର୍ଟ ହେବ। ଆଜି ଆମ ଗେଲିର ବାପା ପୂଜା କରୁଛନ୍ତି। ପୂଜା କରିସାରିଲେଣି, ତାଙ୍କର ସରିଗଲା ପୂଜା। ଆଉ ଚାଲନ୍ତୁ, ଆଜିର ସକାଳେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମାନେ ଭେଣ୍ଡି ଆଳୁ ଭଜା ବନାଉଛି, ଖାଇକି ଯିବେ ଡ୍ୟୁଟି। ଭେଣ୍ଡି ଆଳୁ ଭଜା ମୁଁ ବସେଇଛି। ଏପଟେ ଆମର ହେଇଗଲାଣି, ହେଇନାହିଁ, ଆଉ ଟିକେ ମାନେ ଜରିଗଲା ପରେ ଆମର ଭଜା ପ୍ରସ୍ତୁତ ହେଇଯିବ।
ଆମର ମୁଢ଼ି, ଭେଣ୍ଡି ଭଜା, ଭେଣ୍ଡି ଆଳୁ, ମିକ୍ସଚର୍, ପିଆଜ, ଛୋଟ ପିଆଜ। ଗେଲି ଖାଉଛୁ ବସିକି ନା ଗେଲି ମା? ମିକ୍ସଚର୍ ମୁଢ଼ି ଖାଉଛୁ ନା?
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ଆଜି ଆମର ଗୋଟେ ନୂଆ ଡିସ୍ ହେବ। ଏଠି ମୁଁ କଞ୍ଚା କଦଳୀକୁ ସିଝେଇବା ପାଇଁ ରଖିଛି। ଆଉ ଏଠି ମସୁର ଡାଲି ବତୁରେଇଛି। କ'ଣ କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ନୂଆ ଡିସ୍ ବନେଇବା, କେମିତି ଲାଗୁଛି ଫାଷ୍ଟ ଟାଇମ୍ ଟ୍ରାଏ କରିବା। ଆଉ ଏଠି ଭାତ ଇଣ୍ଡକ୍ସନରେ ବସେଇଛି, ମୁଁ ଚାଉଳ ଧୋଇକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଷେଇ ଆରମ୍ଭ ହେଇଯାଇଛି। ଏଠି କାଙ୍କଡ଼ ଭଜା ବନାଉଛି ମୁଁ। କାଙ୍କଡ଼ ଭଜା ପରେ ଏଠି ପ୍ରେସରରେ ବସେଇଛି କଦଳୀ ସିଝେଇବା ପାଇଁ। ମାନେ କଦଳୀ ଆଉ ମସୁର ଡାଲି ବଡ଼ା ବନେଇକି ଆଜି ତରକାରୀ ବନେଇବା। ଏଠି ଆମର କଦଳୀ ସିଝିଗଲାଣି। କଦଳୀ ସିଝିଗଲା ପରେ ଆମର ଏଠି ମସୁର ଡାଲିକୁ ଏଠି ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ, ଅଦା ଆଉ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆମର ବନେଇବା ବରା। ଏଠି ଆମର କଦଳୀ ସିଝାକୁ ଏଠି ପକାଇବା। କଦଳୀ ସିଝା ଯେତିକ ସବୁ ସିଝା ହେଇଥିଲା ପକେଇକି, ତାପରେ ମସୁର ଡାଲି ଯେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକୁ ପକେଇକି ଚକଟିବା ଟିକେ। ଏଠି ଆମର ସେ ମସୁର ଡାଲି ଆଉ କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେ ସେଟା ପକେଇଦେନି ଏବେ। ପକେଇକି ଭଲ ଭାବରେ ଚକୁଟି ଦେବା। ଚକୁଟି ସାରିଲା ପରେ ଆମର କ'ଣ କ'ଣ ସବୁ ମସଲା ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗୁଥିଲା ମାନେ ବରାଟା। ଏମିତି ଖାଲି ଶୁଖିଲା ବରା ବନେଇକି ଟିକେ ପାଣିଆ ହେଇଗଲା ତ ସେଥିପାଇଁ ଟିକେ ବେସନ 2 ଚାମଚ ପକେଇଦେନି। ଆଉ ଏମିତି ଖାଲି ବରା ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗୁଛି ଗରମ ଗରମ। ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର ହଳଦୀ ଗୁଣ୍ଡ ପକାଇବା। ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଯେହେତୁ ଆମ ଗେଲି ଖାଇବ, ସିଏ ରାଗ ଖାଏନି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମର ତେଲରେ ୟାକୁ ଛାଣିବା ବରାଟାକୁ। ଆମର ଏଠି ତେଲ ତାତିଗଲାଣି। ଏମିତି ଛୋଟ ଛୋଟ, ମାନେ ଛୋଟ ଛୋଟ ବରା ସାଇଜ୍ର ବନେଇକି ତେଲରେ ପକାଇବା।
ଏଠି ଆମର ବରା ଗୋଟେ ପଟେ ହେଇଗଲାଣି, ଟିକେ ନଉଟେଇ ଦେବା। ଏପଟ ସେପଟ କରିଲା ପରେ ଆମର ବରା ପ୍ରସ୍ତୁତ ହେଇଯିବ। ଆମର ଏଠି ଛୋଟ ଛୋଟ, ମାନେ ପୁରା ଲୋ ଫ୍ଲେମ୍ର କରିବେନି କି ହାଇ ଫ୍ଲେମ୍ର କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଭିତରେ କଞ୍ଚା ଥିବ, ଉପରେ ପୋଡ଼ି ଯାଇଥିବ। ହାଇ ଫ୍ଲେମ୍ରେ କରିଦେନେ। ଏଠି ଆମର ବରା ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ମାନେ ଲାଲ ଲାଲ ହେଇଗଲାଣି ଟିକେ ଟିକେ। କାଢ଼ି ସାରିଲା ପରେ ଆମର ମସଲା ବନେଇବା ଏବେ। ଦେଖନ୍ତୁ, ଆମର ମସଲା ଏବେ ଏଇ ଟମାଟୋ ଆଉ କାଜୁ, ଅଦା, ରସୁଣର ଗୋଟେ ପେଷ୍ଟ ବନେଇବା। ଏଇଟା ହେଉଛି ଏଇ ତରକାରୀର ମସଲା। ଏଠି ଆମର କଢ଼େଇ ଏବେ ବସେଇଲି। କଢ଼େଇ ତାତିଗଲା ପରେ ତେଲ ଦେଇଦେବା। ତେଲ ପରେ ଏବେ ତେଲ ତାତିଗଲା ପରେ ଏବେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ, ଲାଲ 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 ହେଇଗଲା ପରେ ଆମେ ମସଲା ପକାଇବା। ଆମର ଏଠି ମସଲା କଷିଲା ପର୍ଯ୍ୟନ୍ତ ଆମେ ଟିକେ କଷିବା ଭଲ ଭାବରେ। କଷି, ମାନେ ତେଲଟା ଯେମିତି ଟିକେ ଉପରକୁ ଉଠିଲା ପର୍ଯ୍ୟନ୍ତ କଷିବା। ତାପରେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇବା। ପକାଇକି ଭଲ ଭାବରେ କଷିଦେବା। ଟିକେ କଷି ହେଇସାରିଲା ପରେ ଆମେ କାଟି ରଖିଥିବା ଆଳୁ, କଞ୍ଚା ଆଳୁରୁ ଯେହେତୁ ଏଟା ବନେଇବା, କଞ୍ଚା ଆଳୁ ଟିକେ ସିଝିବା ପାଇଁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବା, ପାଣି ଟିକେ ଦେବା ଆଳୁ ସିଝିବା ପାଇଁ। ଆଉ ସିଝିଗଲା ପରେ ଆମେ ପକାଇବା ଆମର ବନେଇକି ରଖିଥିବା। ଏଠି ଦେଖନ୍ତୁ, ମସଲା ଆମର ଆଳୁ ବି ସିଝି ଯାଇଛି, ମସଲା ବି ହେଇଯାଇଛି। ଏଠି ଆମର ବନେଇ ରଖିଥିବା ବରା ସବୁ ଦେବା। ବରା ସବୁକୁ ପକାଇ ଦେଇକି ଆମର ଏବେ ଟିକେ ଫୁଟିଗଲା ପରେ ବନ୍ଦ କରିଦେବା ଗ୍ୟାସ୍। ଆମର ଏବେ ରେଡ଼ି ହେଇଯିବ ବରା ତରକାରୀ। ଏଇଟା ହେଉଛି ଆମର କଦଳୀ ଆଉ ମସୁର ଡାଲିର ବରାରେ ତରକାରୀ ଗୋଟେ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇଲି, ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ତରକାରୀ, ପୁରା ରେଡ଼ି ହେଇଗଲା।
ମୁଁ ଗେଲିମା ବସିଯାଇଛି ଖାଇତେ ନା ଗେଲି? ଭୁଲିଗନି। କିସ ଖାଉଛ, କିସ ଖାଉଛ କୁହ? ଭାତ।
ଭାତ ଆଉ
ସେଇଆ କିସ?
ଆଉ ହଉଛି ପାମ୍ପଡ଼, ଆଉ ହଉଛି
କାକୁଡ଼ି ସାଲାଡ଼। ଆଉ ଏଇଟା ବଡ଼ା ତରକାରୀ।
ବଡ଼ା।
ତୁମେ କିସ ଖାଉଛ?
ମୁଁ ବି ସେଇ ବଡ଼ା ତରକାରୀ, କାକୁଡ଼ି ସାଲାଡ଼।
ଆଉ
ସେଟା କିସ?
ଜହ୍ନି ତରକାରୀ।
ଜହ୍ନି ତରକାରୀ ଖାଉଛୁ ନା କିସ କରୁଛୁ ଖାଲିମା?
ଖାଇଦିଅ ଧନ।
ହଉ, ଗାଜର ଦିଅ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟେ ନୂଆ ଡିସ୍ ବନୁଛୁ, ସିଙ୍ଗଡ଼ା। ସିଙ୍ଗଡ଼ା ପୁରା ମାର୍କେଟ ଷ୍ଟାଇଲର ସିଙ୍ଗଡ଼ା ହେଉଛି। ଏଇଟା ମୁଁ ଆଉ ଥରେ ଥରେ ବନେଇଥିନି, ଭଲ ହେଇଥିଲା। ଆଜି ବନଉଛୁ, କେମିତି ହେବ ଦେଖିବା, ଟ୍ରାଏ କରିବା। ଏଠି ଅଧା କରିକି ରଖିଦେଇଛି, ଏଠି ଅଧା ଅଛି। ଗେଲିମାକୁ ଦେଖନ୍ତୁ, କେଠି ଯାଇକି ଚଢ଼ିଲାଣି। ଆମର ଏଠି ସିଙ୍ଗଡ଼ା ପରେ ପୁଣି ବରା ହେଲାଣି। ଆମର ଘରେ ଆଜି ଦୋକାନ ଖୋଲିଯିବ, ବଡ଼ା, ସିଙ୍ଗଡ଼ା, ପିଆଜି, ପକୋଡ଼ି। ଏଠି ଆମର ବରା ବନା ହେଉଛି।
ଚାଲେ ଖାଇବା।
ଏବେ ଆମର ରୁଟି ଆସିଗଲା, ରୁଟି, ପିଆଜି, ସିଙ୍ଗଡ଼ା, ବରା।
ବସ।
ତରକାରୀ ଅଛି, ସକାଳେ ତରକାରୀ, ରୁଟି ଖାଇବା ନା ଡାଲିମା। ହୁଁ, ଢୋଳାନି ଆଉ ଖାଇଦେ। ଖାଇଦେ, ଖାଇଦେ।